ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1276, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଲରେଡ଼ି ଲିଷ୍ଟ ଆସିସାରିଥିଲା। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଲିଷ୍ଟ ବର୍ତ୍ତମାନ ଆସିସାରିଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଆପଣ କଟ୍ ଅଫ୍ ଲିଷ୍ଟ ଦେଖିପାରିବେ। ଏଥିରେ ପ୍ରିନ୍ସିପାଲ୍ ଅଛି, TGT English ଅଛି, TGT Odia ଅଛି, ଆପଣଙ୍କର ସାଂସ୍କ୍ରିଟ ଅଛି। ସାଇନ୍ସ କମ୍ପାରିଜନ୍ ଏଥିରେ ଟିକେ ଅଧିକା ଅଛି, କାହିଁକିନା ପୋଷ୍ଟ କମ୍ ଥିଲା ଆଣ୍ଡ ପିଲା ବି ଆପ୍ଲାଏ କମ୍ କରିଥିଲେ। TGT math ଅଛି, TGT social study ଅଛି ଆଣ୍ଡ ଆର୍ଟ ଟିଚର୍ ଅଛି। ଏସବୁ ଆପଣଙ୍କର କେମିତି ହିସାବ କରାଯାଏ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, ଆପଣ ଦେଖିପାରିବେ। SEBC, SC, ST ସବୁ କାଟାଗୋରୀ ଆଭେଲେବୁଲ୍ ଅଛି। ବର୍ତ୍ତମାନ କିନ୍ତୁ ହିନ୍ଦୀରେ ପୋଷ୍ଟ ଲିଷ୍ଟ ଆପଣ ଦେଖିବେ, ଜିରୋ ଭ୍ୟାକାନ୍ସି। ମାନେ ଭ୍ୟାକାନ୍ସି ଆପଣ ଯଦି ଥିଲା ପାଞ୍ଚଟା ଥିଲା, କିନ୍ତୁ କମ୍ପ୍ଲିଟ୍ ମାନେ ବ୍ଲାଙ୍କ ଅଛି ଆପଣ ମେରିଟ୍ ଲିଷ୍ଟ ପେଜ୍, ମାନେ କେହି ସିଲେକ୍ଟ ହେଇନାହାନ୍ତି। କାହିଁକି ନା ଆପଣ ଦେଖିବେ, 70ଟା ପିଲା ପରୀକ୍ଷା ଦେଇଥିଲେ। ମୁଁ ଲିଷ୍ଟ ମାଗିଥିଲି ନା ଆପଣଙ୍କର ଥ୍ରୁ RTI ଯେ କେତେ ଜଣ ଏକ୍ଜାମ୍ ଦେଇଛନ୍ତି TGT ହିନ୍ଦୀରେ। 70 ଜଣ ଆପ୍ଲାଏ କରିଥିଲେ। 70 ଜଣ ଆପ୍ଲାଏରୁ ଆପଣଙ୍କର ପରୀକ୍ଷା 10 ଜଣ ନ ଦିଅନ୍ତୁ, 60 ଜଣ ତ ପରୀକ୍ଷା ଦେଇଥିବେ। ଏଇ 60 ଜଣରୁ କ'ଣ କେହି ଓଡ଼ିଆ ଇଂଲିଶରେ ପାସ୍ କରିପାରିଲେନି? ଇଂଲିଶରେ 5, ଓଡ଼ିଆରେ 5, ଟୋଟାଲ୍ ମିଶି 13 ମାର୍କ ରଖିଲେ ପାସ୍। ତ ଏଇ 60 ଜଣରୁ କେହି ପାସ୍ କରିପାରିଲେନି। ଯଦି ପାସ୍ ନ କରିପାରୁଛନ୍ତି, ମେରିଟ୍ ଲିଷ୍ଟ ଜିରୋ ଆସିଛି, ଏହା ହିଁ କଜ୍। ତ କ'ଣ କରାଯିବ ଆଉ? ତ ବର୍ତ୍ତମାନ ତ ଆସିସାରିଛି। ଆପଣ ଇଣ୍ଟରଭ୍ୟୁ ଫେସ୍ ଯେଉଁ କରିବେ, ଯେଉଁମାନେ ପୋଷ୍ଟ ବ୍ଲାଙ୍କ ରହିଲା, ବ୍ଲାଙ୍କ ରହିଲା, ନେକ୍ସଟ ଟାଇମ୍ ମିଶିକି ବାହାରିବ। And Directorate of Elementary Education ଆପଣ ଦେଖିବେ, ଚିଠି ରହିଛି, review meeting of ADO, academic, legal and BO for the month of July 2023 on virtual mode. ସବୁ district education officer, block education ଅଫିସରଙ୍କୁ ଚିଠି କରାଯାଇଛି। ତ ଏଇଟା ଡେଟ୍ ରହିଛି ଆପଣ ସିଡ୍ୟୁଲ୍ 27/7 ଡେଟ୍ ରହିଛି, କିଭଳି ଭାବରେ ଏଇଟା ଫାଇନାଲ୍ ହେଇପାରିବ, ଲିଗାଲ ମ୍ୟାଟର ଯାହା ଯାହା ରହିଛି। ଆଣ୍ଡ ତା ସହିତ ଆପଣ ଦେଖିବେ, sitting of the eight Central Pay Commission regarding ଆପଣଙ୍କର ଆନ୍ସର୍ ଦିଆହେଇଛି 25 ଜୁଲାଇରେ। ମୁଁ ଆପଣ ଦେଖିବାକୁ ଚାହିଁବି ଲୋକସଭା ଭବନରେ, ସରି, ଆପଣଙ୍କର ସେଣ୍ଟ୍ରାଲ ଆପଣଙ୍କର ସେକ୍ରେଟ ରହିଛି ଆପଣଙ୍କର ସାଂସଦରେ। ତ ବର୍ତ୍ତମାନ ଯେଉଁ ଯେଉଁ ନିଷ୍ପତ୍ତି ପୂର୍ବ ଦିନ ହେଇଥିଲା, ଏଇଟା ଆଲୋଚନା ହେଇଛି ଏବଂ ସେ ବେସିସ୍ରେ ସେଣ୍ଟ୍ରାଲ ପେ କମିଶନ ଆପଣଙ୍କର ବଢ଼ାଇବା ପାଇଁ, 42% ବଢ଼ାଇବା ପାଇଁ ଆପଣଙ୍କର ଯେଉଁ ଟାଇମ୍ ଲିମିଟ୍ ରହିଥିଲା ତା ସରିଯାଇଛି। ତ ସେଇ ନେଇ ଆପଣଙ୍କର ଥିଲା, will the minister please ଅଛନ୍ତି କି ରିଗାର୍ଡ଼ିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଶ୍ନ ଥିଲା। ଏବଂ ତା ସହିତ ଫର୍ଦର ପେ ପ୍ରୋଟେକ୍ସନ୍ ରିଭିଜନ୍ ଆପଣଙ୍କ ଯେଉଁ ରହିଛି, 50% more than the basic pay, ଏଟାକୁ ଇନକ୍ରିଜ୍ କରିବା ପାଇଁ ପ୍ରସ୍ତାବ ରହିଛି କି DA increase ପ୍ରସ୍ତାବ, ଏସବୁ ପ୍ରସ୍ତାବ ଥିଲା। ଏବଂ ଆନ୍ସର୍ ଆପଣଙ୍କୁ ମିଳିଛି, ଦେଖନ୍ତୁ, dearness allowances and dearness relief is paid to central government employee and pensioners. ବର୍ତ୍ତମାନ ଯେଉଁଟା ଆପଣଙ୍କର ସେ କହିଛନ୍ତି, ପେ କରାହେଉଛି ଭ୍ୟାଲୁ ପେନସନ୍ ଆମାଉଣ୍ଟର ଆଣ୍ଡ ଏଇଟା this rates were increased 42% of the pay of pension in January 2023. ଆଉ ବର୍ତ୍ତମାନ ଯେଉଁ ରେଟ୍ ରହିଛି, DA ଆଉ DR revise ହେଇଛି, ପିରିୟଡ଼ିକାଲ ରିଭାଇଜ୍ ହେଇ ଚାଲିଛି ଏଭ୍ରି 6 ମନ୍ଥରେ on the basis of All India Consumer Price Index ଅନୁସାରେ ଆପଣଙ୍କର ରିଭାଇଜ୍ ହେଉଛି। ତେଣୁ ସେଥିପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ବି କନସିଡରେସନ୍ ନାହିଁ ପ୍ରପୋଜାଲ୍। ମାନେ ସେମାନେ କହିବା କଥା ଯେ 50% ଅଧିକ ହେଇନି, ତେଣୁ ବର୍ତ୍ତମାନ ସେମିତି କିଛି କନସିଡରେସନ୍ ନାହିଁ ଏଇଟ୍ ପେ କମିଶନ ବା ଆପଣଙ୍କର ପୁଣି DA ଯେଉଁ ବେସିକ୍ ପେ ଏଇଟା ଇନକ୍ରିଜ୍ ପାଇଁ। ଆଣ୍ଡ ସୂଚନା ଲୋକସେବା ବିଭାଗ ଆପଣ ଦେଖିବେ, ଜୁଲାଇ 26ରେ ବନ୍ଦ ରହିବ କଟକ ସମସ୍ତ ବିଭିନ୍ନ କାର୍ଯ୍ୟାଳୟ, ଯେତେ ସରକାରୀ ଅଫିସ, ଶିକ୍ଷା ବ୍ଲକ ଶିକ୍ଷାଧିକାରୀ, ରାଜ୍ୟ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଏବଂ ଆପଣଙ୍କର ସମସ୍ତ ସ୍କୁଲ କଲେଜ ଏସବୁ ବନ୍ଦ ରହିବ, ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି, limit allocation of zero balance account upon district block cluster ଲେବୁଲରେ KG residential ସ୍କୁଲରେ ଏଇଟା ଚିଠି କରାଯାଇଛି। ଆଣ୍ଡ ନେକ୍ସଟ ରହିଛି WU exam, WU 2021 ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା, ତାର ବର୍ତ୍ତମାନ ପିଲାମାନେ ଆନ୍ସର୍ ଯେଉଁ ବୁକଲେଟ୍ ମଗାଇଛନ୍ତି, କିଭଳି ଆପଣଙ୍କର ଭ୍ୟାଲୁଏସନ୍ କରାଯାଇଛି। ଭ୍ୟାଲୁଏସନ୍ ଆପଣ ଦେଖିବେ ଯେ ଯଦି ସମେଟିଭ୍ ଭ୍ୟାଲୁଏସନ୍ ହେଇଥିଲା, ଏଠି ପିଲାଙ୍କୁ 5 ମାର୍କ ଦିଆହେଇଛି, କାଟିକି ପୁଣି 3 ମାର୍କ କରାହେଇଛି। କାହାର ହେଇପାରୁନଥିବ, ତାକୁ ଟାଣି ଟୁଣି ତାଙ୍କୁ ଭର୍ତ୍ତି କର, ଆକୁ କାଟିବା, ଓଏସିସ୍ ତ ଏ କାମ ରହିଛି ନା। ଏବଂ ଏଠି ଯେଉଁ 9 ମାର୍କ ଦିଆଯାଇଥିଲା, କାଟି ପୁଣି 7 ମାର୍କ କରାହେଇଛି। ଏଠି ଆପଣ 25 ମାର୍କ ଦିଆହେଇଥିଲା, କାଟି 24 କରାହେଇଛି। ତ ଆପଣ ଦେଖିପାରିବେ, ପିଲାଙ୍କ ମାର୍କ କଟା ହେଇଛି ଇଣ୍ଟେନ୍ସନାଲି, କିଭଳି ଆପଣଙ୍କର ପିଲା ନ ହଉ। ଏବଂ 50 ହାଫ୍ ଦେଇ 51 କରାହେଇଛି। ଆପଣଙ୍କର ସ୍କୋର ଆଗ ଯେତିକି ଆଗରୁ ଦିଆଯାଇଥିଲା, ସେଇଟା କାଟି ଦିଆହେଇଛି ଏବଂ ଇନଭିଜିଲେଟର ସିଗ୍ନେଚର ବି କାଟି ଦିଆହେଇଛି। ତ ଆପଣ ଦେଖିପାରିବେ। ତ ଏଠି ବି ଆଉ ଜଣଙ୍କର ମୁଁ ଦେଖାଉଛି, ଏଠି ସେ ସମାନ ପରିସ୍ଥିତି ଆପଣ ଦେଖିପାରିବେ। ତ ଏଇଭଳି କରିବାର ଅର୍ଥ କ'ଣ? ମାନେ ପିଲା ଏକ୍ଜାମ୍ ଦେବେ, ଆପଣ ସମେଟିଭରେ ବୋଲି ଯେତେବେଳେ ଭ୍ୟାଲୁଏସନ୍ ସରିଯିବ, କେହି ଜଣେ ଆପଣଙ୍କ ପିଲା ମେରିଟ୍ ଲିଷ୍ଟରେ ନାହାନ୍ତି, ଫାଇନାଲ୍ ମେରିଟ୍ ଲିଷ୍ଟରେ ଜବ୍ ପାଇପାରିବେନି, ସେତେବେଳେ ଅନ୍ୟ ପିଲାକୁ କାଟିଦେବେ। ଆପଣ କେତେ ମାର୍କ କାଟିଛନ୍ତି? ଏଠି ଗୋଟେ ମାର୍କ, ଏଠି 2 ମାର୍କ, ଏଠି 2 ମାର୍କ, ଆପଣ 5 ମାର୍କ କାଟିଛନ୍ତି। ତ ଏଇଟା କିଭଳି ଜଷ୍ଟିସ୍? ତ ଛାଡ଼ନ୍ତୁ। ନେକ୍ସଟ ରହିଛି ହାଇକୋର୍ଟ ରେଷ୍ଟ୍ରିକ୍ଟ ଲଗାଇଛନ୍ତି ଆପଣଙ୍କର OCS exam ଉପରେ। ଗୋଟେ PWD ପିଲାର ହିୟରିଂ କରିକି ଏଭଳି ଷ୍ଟେ ଲାଗିଛି। ଓଡ଼ିଶାର ହେଇପାରିବନି କିଛି ଆଜ୍ଞା। ଗ୍ରୁପ୍ ଏ ପୋଷ୍ଟ ଯଦି ଷ୍ଟେ ଲାଗିବ, ଆଉ କ'ଣ କରିବା? ଆଉ କିଛି ଉପାୟ ନାହିଁ। ଏବଂ ଓଡ଼ିଶାରେ ବିକ୍ରି ହେଉଛି ସରକାରୀ ଚାକିରି, ଯାହା ଅଭିଯୋଗ ଆସିଥିଲା, ମୁଁ ସେ ବିଷୟରେ ଡିଟେଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ କହିସାରିଛି, ଆପଣ ଦେଖିସାରିଛନ୍ତି। ଏବଂ ବିଜେଡ଼ି ଯେଉଁ ଜିନିଷ କହୁଛି ଯେ ଆମେ ପୁରା ଧୁଆମୂଳା, ବିଜେପି ବି ନୁହେଁ। କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ସେଭଳି ଏଲିଗେସନ୍ ଆସିଥିଲା, କ'ଣ ହେଇଗଲା? ଗ୍ରୁପ୍ ଡିରେ ରେଗୁଲାର ସେଭଳି ଆଲିଗେସନ୍ ଆସିଥିଲା, କ'ଣ ହେଇଗଲା? ତେଣୁ ରାଜନେତା ମାନେ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣ ବି ଭୁଆଁ ବୁଲୁଛନ୍ତି। ଇଲେକ୍ସନ୍ ଆସିଲେ ସବୁ ଭୁଲି ଯାଉଛନ୍ତି, ତାଙ୍କରି ପଛରେ ଗୋଡ଼ଉଛନ୍ତି ତାଙ୍କୁ ଜିତେଇବା ପାଇଁ। ତ ଏଭଳି ପରିସ୍ଥିତି ଆପଣଙ୍କର ପାଇଁ ଆପଣ ହୁଏତ ନିଜେ ଦାୟୀ। ଏଥିପାଇଁ ଆପଣ ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କରିପାରିବେ କି? ଯେ ସତ୍ସାହସ ଯଦି ଅଛି, ତାହେଲେ ପରିବର୍ତ୍ତନ ଆସିବ, ନହେଲେ ଆସିବନି। ଆଣ୍ଡ ସବୁ ପରୀକ୍ଷାରେ ଆପଣ ଅଙ୍କରେ ଆପଣ ଦେଖୁଛନ୍ତି ପ୍ରଶ୍ନପତ୍ର ଲିକ୍। ଆପଣ ମାନେ OSSC ଏବଂ ଶିକ୍ଷା ବିଭାଗ ଯେଉଁ ରହିଛି, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ ନିଶ୍ଚିତ ଭାବରେ ପଡ଼ିଯାଉଛି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ବଦଳିଛନ୍ତି 12 OAS ଅଧିକାରୀ। କିଛି ଲାଭ ନାହିଁ। OAS ଅଧିକାରୀ ଭିତରେ OSSCରେ ବି ଅଧିକାରୀ ଅଛନ୍ତି। ଗତକାଲି ମୁଁ ଅଫିସିଆଲ ଚିଠି ଦେଖେଇଥିଲି। ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଛାତ୍ରାବାସ, ଯେଉଁଥିପାଇଁ କି ତିନୋଟି ପିଲାଙ୍କୁ ସାପ କାମୁଡ଼ିଛି ଏବଂ ସେମାନେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି ଏବଂ ସେ ନେଇ ରିପୋର୍ଟ ଦାଖଲ ହେଇଛି ଡିଓଠାରେ ଏବଂ ବର୍ତ୍ତମାନ ତଦନ୍ତ କରି ଆକ୍ସନ୍ ନିଆଯିବ। ସରକାରୀ ସ୍କୁଲ ଛାଡ଼ନ୍ତୁ, ଏଇଟା କହି କହି ବିରକ୍ତି ଲାଗିଲାଣି। ଏବଂ ଶିକ୍ଷକ 420 ପୋଲିସ ଉଠାଇ ନେଲା। 18 ବର୍ଷ ଧରି ଜାଲ ସାର୍ଟିଫିକେଟ୍ ଚାକିରି କରୁଥିଲେ, ଜାଲ ଗ୍ରାଜୁଏସନ୍ ସାର୍ଟିଫିକେଟ୍। କିନ୍ତୁ ଶିକ୍ଷକ କହୁଛନ୍ତି ମୋର ସେ ସାର୍ଟିଫିକେଟ୍ ଅସଲି, ନକଲି ନୁହେଁ। ତାହା ତଦନ୍ତ କରି ବ୍ଲକ ଶିକ୍ଷାଧିକାରୀ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ପୋଲିସ ବହୁତ ଦିନ ଧରି ଆକ୍ସନ୍ ନେଉନଥିଲା। କିନ୍ତୁ କିଛି ଦିନ ଧରି ଗାଁ ଲୋକମାନେ ଯେତେବେଳେ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ, ତାପରେ ଆକ୍ସନ୍ ନିଆଯାଇଛି। ତ ଆପଣ ଚିନ୍ତା କରିପାରନ୍ତୁ ଯେ କିଭଳି ଭାବରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବର୍ତ୍ତମାନ ଆପଣଙ୍କର ଘଣ୍ଟ ଘୋଡ଼ାଯାଉଛି। ଏବଂ ଶିକ୍ଷାର ବିକାଶ ଲାଗି ଉତ୍ସର୍ଗୀକୃତ ହୁଅନ୍ତୁ ବୋଲି ପିଲାମାନେ ଯେଉଁମାନେ OES ପାଇଛନ୍ତି ସେମାନଙ୍କୁ ପରାମର୍ଶ ଦିଆହେଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ମିଟିଂର ଏବଂ ମଧୁସୂଦନ ଏକାଡେମୀରେ 16 ଦିନିଆ ତାଲିମ ଶିବିର ସେମାନଙ୍କର ନିଆଯାଉଛି। ନବନିଯୁକ୍ତ OES ଅଧିକାରୀଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଛି ଏବଂ ଉଦ୍ଘାଟନ କରିଛନ୍ତି ସୁଦାମ ମାରାଣ୍ଡି। ଆପଣ ଦେଖୁଛନ୍ତି, 16 ଦିନ ଧରି ଏ ନେଇ ଚାଲିବ। ସମସ୍ୟା ଘେରରେ ସରକାରୀ କାଉଁରୀପାଟଣା ଉପ୍ରା ବିଦ୍ୟାଳୟ। ଶ୍ରେଣୀଗୃହ ଅଭାବ ଏବଂ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇଛି ବର୍ତ୍ତମାନ। ଏବଂ ଓଡ଼ିଶାର ଶିକ୍ଷା ସେବା ଅଧିକାରୀ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। 8 ଶ୍ରେଣୀକୁ 5 ଶ୍ରେଣୀଗୃହ, ପିଲାମାନେ ପଢ଼ିବେ କେମିତି? ଗୃହ ମଝିରେ ପାଲଟିଲାଣି ଆପଣଙ୍କର ଚାଲିଛି ପାଠପଢ଼ା। ପ୍ରଶାସନିକ ଦୃଷ୍ଟି ଦେବାକୁ ଆପଣଙ୍କର ଦାବି ରହିଛି। ଆଣ୍ଡ ଡେଲାଙ୍ଗ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷକ ଅଭାବ ପ୍ରତିବାଦରେ ଧାରଣା ଦେଲେ ଅଭିଭାବକ। ମାନେ ସରକାର ଯେଉଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ କରୁଛନ୍ତି, ତାକୁ ରାପିଡ଼ କରନ୍ତୁ। ଟ୍ରାନ୍ସପରେନ୍ସି ଛାଡ଼ନ୍ତୁ, ଟ୍ରାନ୍ସପରେନ୍ସିର ଟି ଅକ୍ଷର ନାହିଁ, କିନ୍ତୁ ଯାହା ବି କରୁଛନ୍ତି ରାପିଡ଼ କରନ୍ତୁ। ଆଣ୍ଡ ସରକାରୀ ଚାକିରି ପାଇଁ ଆପଣଙ୍କର ମନି ଫର୍ ଜବ୍, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ Office of the District Education Officer, Kendrapara ଚିଠି ରହିଛି ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଯେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ୱାର୍କସପ୍ କରାଯାଉଛି ରାଜ୍ୟ ଶିକ୍ଷକ ଆୱାର୍ଡ଼ ପାଇଁ ନୋମିନେଟ୍ କରିବା ପାଇଁ ଶିକ୍ଷକମାନଙ୍କୁ। ଲିଷ୍ଟ ବି ଆସିସାରିଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି ରହିଛି ଆପଣଙ୍କର 20/5/2023 ତାରିଖର ଡିପାର୍ଟମେଣ୍ଟ ଚିଠି ଅନୁସାରେ HSC ମଧ୍ୟମା କ୍ଲାସ୍ 9 ଆଣ୍ଡ 10th ଯେଉଁ ଏକ୍ଜାମ୍ ରହିଛି, ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି, ତାକୁ କଣ୍ଡକ୍ଟ କରିବା ପାଇଁ at the end of the year one summative examination will be conducted with 100 marks each subject of HSC course. Out of 50 marks will be multiple choice and 50 mark will be subjective in nature. ତ ଏଭଳି ଏକ୍ଜାମ୍ କରିବା ପାଇଁ ଅଲରେଡ଼ି ଚିଠି ଆସିସାରିଛି। ତେଣୁ ପିଲାମାନେ ପ୍ରିପାରେସନ୍ ଆହୁରି ଜୋରଦାର କରନ୍ତୁ। ଏବଂ ଆଜି ଯେଉଁ ବସିବାର ଥିଲା କ୍ୟାବିନେଟ୍, ସାନି କ୍ୟାବିନେଟ୍ ବସିନି, ଯାହାକି ନନ୍ଦିଘୋଷର ଟ୍ୱିଟ୍ ଥିଲା। ତ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବସିପାରେ। ବର୍ତ୍ତମାନ ରାଜ୍ୟ ପରିସ୍ଥିତି ଟିକେ ଗରମ ଅଛି, ସେଥିପାଇଁ ଏଇଟା କରାଯାଇନି। ଏବଂ ପ୍ରାଇମେରୀ ଶିକ୍ଷକ ଆସୋସିଏସନ୍ ମାନେ 16 ତାରିଖରୁ ମାସ୍ ଲିଭ୍ ଷ୍ଟ୍ରାଇକ୍ କରିବା ପାଇଁ ଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ମଧ୍ୟ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜୁନିୟର ଟିଚରମାନଙ୍କ ପାଇଁ ଯେଉଁ ଦରମା ଦେଉଛି, ସେଥିରେ କୌଣସି ପାତର ଅନ୍ତର ନାହିଁ କିମ୍ବା କୌଣସି କଣ୍ଟ୍ରାକ୍ଚୁଆଲ ପାଇଁ ଦରମା ଦେଉନି। ଇନ୍ ହୋଲ୍ ଟୋଟାଲ ଆପଣଙ୍କର ସ୍କିମ୍ ଅଣ୍ଡରରେ ଦରମା ଆସିଲା, ତାକୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାଗ କରି ଦେଉଛନ୍ତି। ଏଇଟା କ୍ଲିୟର ଏଠି ଲେଖା ହେଇଛି ଆପଣଙ୍କର RTI application ରିପ୍ଲାଏରେ ଆପଣ ଦେଖିପାରିବେ।
ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରିପ୍ଲାଏ ଦେଇଛି। ତ ଆମେ କହିପାରିବା ଯେ ଗୋଟେ ଜିନିଷ ଏଠି ଗୋଟେ ମାନେ ସେଇ ଜିନିଷ ସମାନ ଜିନିଷ ହେଉନି, ଆହୁରି ବହୁତ ଜାଗାରେ ହେଉଛି। ଆପଣଙ୍କର ଗୁଜୁରାଟରେ 5 ବର୍ଷ କରିଦିଆଗଲା ସର୍ଭିସ୍ ପିରିୟଡ଼କୁ। ତେଣୁ ଗୋଟେ 6 ବର୍ଷରୁ କନସେସନ୍ କରିକି 4 ବର୍ଷ, 3 ବର୍ଷ ବି ଆଟଲିଷ୍ଟ କରିଦେଲେ କି ଶିକ୍ଷକ ଉପକୃତ ହେଇଯାଆନ୍ତେ। ଆଉ ତାଙ୍କର ଆପଣ ଆଉ 7 ମାସ ରହିଲା, କରିବେ କେବେ? ତ ସେମାନେ ଅପେକ୍ଷା କରିବେ କେତେ ଦିନ ଆଉ? ଓକେ, ଆଣ୍ଡ ଦେଖିବା କ'ଣ ହେଉଛି ଆଗାମୀ ଦିନରେ। 16 ତାରିଖ ବାସ୍ତବରେ ମାସ୍ ଲିଭ୍ ନିଆଯାଉଛି ନା ପୁଣି ୟାକୁ ଏକ୍ସଟେନସନ୍ କରାଯାଉଛି? ନେକ୍ସଟ ହୋଇଛି, ଆପଣ ଦେଖିବେ ଶିକ୍ଷକଙ୍କ ଡେପୁଟେସନ୍ ପୁଣି ପ୍ରତିବାଦ ତାର ଜୋଳା ଦେଇଛି ଏବଂ ଜାଲ ପ୍ରମାଣପତ୍ର 18 ବର୍ଷ ଚାକିରି, ଯାହା ଉପରେ ଦେଖୁଥିଲେ। ନେକ୍ସଟ ହୋଇଛି, UPSC ଗଲା 33 ଏବଂ OAS ଅଧିକାରୀଙ୍କ ତାଲିକା ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ନିଯୁକ୍ତି ଦାବିରେ ଆଗ୍ରୋ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ଧାରଣା। 2024 ନିର୍ବାଚନ ଲାଗି ପ୍ରଶିକ୍ଷଣ ନେଉଛନ୍ତି ପଞ୍ଚାୟତ ଶିକ୍ଷାଧିକାରୀ। ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି। ତ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆଣ୍ଡ ନେକ୍ସଟ ହୋଇଛି ଆପଣଙ୍କର ଠିକା ଥାନା ଅଧିକାରିଣୀ ବନ୍ଧା, ଠକ ଥାନା ଅଧିକାରୀ ବନ୍ଧାରେ ଠକ ଶିକ୍ଷକ, ଠକ ଡାକ୍ତର, ତାପରେ ଠକ ପୋଲିସ। ଏମ୍ସ ସିକ୍ୟୁରିଟି ଗାର୍ଡ଼ଙ୍କର ବର୍ତ୍ତମାନ ଆନ୍ଦୋଳନ ସେମାନେ କରୁଛନ୍ତି। ତାଲିମ ପ୍ରାପ୍ତଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦେବା ପାଇଁ ଆପଣଙ୍କର ଗୋଟେ ଅପିଲ କରାଯାଇଛି ସରକାରଙ୍କ ପାଖରେ। ମୌଖିକ ମୌସୁମୀ ଅଧିବେଶନ, ଅତିରିକ୍ତ ବଜେଟ୍ ଆଗତ ପାଇଁ 31 ପରେ ପ୍ରସ୍ତାବ ଖର୍ଚ୍ଚ ମନା କରାଯାଇଛି। 31 ପରେ ଆଉ ଗ୍ରହଣ କରାଯିବନି ଡିପାର୍ଟମେଣ୍ଟ ଦ୍ୱାରା। ଆନ୍ଦୋଳନକୁ ଓହ୍ଲାଇବେ 662 ବର୍ଗର କଲେଜ ସଂଘ ଏବଂ 26 କଲେଜର ତାଲା ପଡ଼ିବ ବର୍ତ୍ତମାନ। ଏବଂ ବିଦ୍ୟାଳୟ ପରିସରରେ ଭାଲୁ, ଛୁଟି ଘୋଷଣା କଲେ କର୍ତ୍ତୃପକ୍ଷ, ଯାହା ଆପଣ ଦେଖୁଛନ୍ତି। ବିଧାୟକ ବିଦ୍ୟାଳୟ ପରିଦର୍ଶନ, ବିଦ୍ୟାର୍ଥୀଙ୍କୁ ପ୍ରଶ୍ନ ପଚାରି ପୁରସ୍କୃତ କଲେ। ଏବଂ ନେକ୍ସଟ ଦେଖିବେ, କନେଷ୍ଟବଳ ସାଜିବେ ଆପଣଙ୍କର ଫରେନ୍ସିକ୍ ଆସେଟ୍। ଦେଖାଯାଉ କ'ଣ ହେଉଛି। ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଆକ୍ସନ ମୋଡ଼ରେ ସରକାର, ଖୁବ୍ ଶୀଘ୍ର କୁଳପତିଙ୍କ ନାମ ଚୂଡ଼ାନ୍ତ କରିବେ ସବ୍ କମିଟି। ଏବଂ ଶିକ୍ଷୟିତ୍ରୀ ବଦଳରେ ପ୍ରତିବାଦରେ ବିଦ୍ୟାଳୟ ତାଲା, ଯାହା ଆପଣ ଦେଖୁଛନ୍ତି। ରହିତାଦେଶ ସତ୍ତ୍ୱେ ପ୍ରାଥମିକ ଶିକ୍ଷକ ପଦୋନ୍ନତି, ବଡ଼ ଅଦ୍ଭୁତ କଥା ଏବଂ ଆଶ୍ଚର୍ଯ୍ୟଜନକ। ଏବଂ ଶୌଚାଳୟ ବ୍ୟବହାର ହୋଇପାରୁନି, ଛାତ୍ରଛାତ୍ରୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏ ରହିଛି ଆପଣଙ୍କର ପାଟକୁରା ଅଞ୍ଚଳର, କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳ ଘଟଣା। ଗଛରୁ ପଡ଼ି ନବମ ଶ୍ରେଣୀ ଛାତ୍ର ବର୍ତ୍ତମାନ ମୃତ୍ୟୁବରଣ କରିଛି। ବିଦ୍ୟାଳୟ ପରିସରରେ ଚାଲିଥିଲା ବାଲ ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ ସେ ଗଛ ଚଢ଼ିଥିଲେ। ଏବଂ ମିଳୁନି କ୍ୟାଡର ମାନ୍ୟତା। ହିନ୍ଦୀ ସଂସ୍କୃତ ଶିକ୍ଷକ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ଆପଣଙ୍କର ଯାହା ଯାହା ଅପଡେଟ୍ ଥିଲା, ଏଜୁକେସନାଲ ଅପଡେଟ୍ ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହି। ପୁଣି ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।